ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଡୋର ଟୁ ଡୋର ହେବ ସର୍ଭେ। ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏଭଳି କିଛି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗରେ ତିନିଟି କିସ୍ତି ମିଳିବ। ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ତାରିଖ ଅଟେ। ସର୍ଭେ ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରେ ସୁଭଦ୍ରାର ତିନିଟି କିସ୍ତି ପାଇବେ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି 1 କୋଟି ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ତେବେ ଏଥର ଏକାଥରେ ମିଳିବ ସୁଭଦ୍ରାର ତିନିଟି କିସ୍ତି। ଏଭଳି କିଛି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଯାହାକୁ ଶୁଣିବା ପରେ ଖୁସି ହୋଇଯାଇଛନ୍ତି ମହିଳାମାନେ। Bureau report, news Odia.